ହ୍ୟାଲୋ, ହେ ନମସ୍କାର, good evening, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ସାଟରଡେ, ମୋର ୱିକେଣ୍ଡ ଷ୍ଟାର୍ଟ। ମାନେ ସାଟରଡେ କ'ଣ କହିବି, ସାଟରଡେ ଅଲରେଡ଼ି ଅଧା ସରିଗଲାଣି, କାହିଁକି ନା କାଲି ରାତି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିକି ପୁଣି ବେବିର କାମ ଆପଣମାନେ ଜାଣିଛନ୍ତି, ତାପରେ ଘରର ଏମିତି ଟୁକୁରୁ ମୁକୁରୁ କାମ ସେ ରାତିରେ ହିଁ ହେଉଛି। ତ ଶୋଉ ଶୋଉ ଆରାଉଣ୍ଡ 2ଟା 3ଟା ହେଇଗଲା। ପୁଣି ଉଠୁ ଉଠୁ ମୁଁ 12ଟାରେ ଉଠିଲି ଯାଇ, କାହିଁକି ନା ୱିକେଣ୍ଡ ଏମିତି ହିଁ ଗୋଟେ ଦିନ ଯେଉଁଦିନ ଟିକେ ଅଧିକା ଟାଇମ୍ ଶୋଇକି ଅଧିକା ଟାଇମ୍ ଉଠି ହେବ ଲେଟ୍ରେ। ତ ସକାଳୁ ଉଠିଲି, ସକାଳୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ଗଲି ବ୍ରେକଫାଷ୍ଟ କଲୁ ଆମେମାନେ। ବ୍ରେକଫାଷ୍ଟ କଲା ପରେ ମୁଁ ଗଲି ଟିକେ ବିରିୟାନୀ ନେଇ ଆସିଥିଲି, କାହିଁକି ନା ଆଉ 1:30 2ଟା ବେଳେ କ'ଣ ବି ରୋଷେଇ କରିକି ଖାଇହେବ। ତ ଚିକେନ୍ ବିରିୟାନୀ ଟିକେ ଆଣିଲି, ଆମେମାନେ ଖାଇଲୁ ସବୁ ମିଶିକି। ଆଉ ଗୁଣ୍ଡୁ ମାଉନୁ ରେଡ଼ି ହେଲାଣି ଏବେ, ମୋନା ରେଡ଼ି ହେଇସାରିଲାଣି, କେମିତି ସମସ୍ତେ ଦେଖା ହେଉଛନ୍ତି। ଆଉ ଏବେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଆପଣମାନେ ଜାଣିଥିବେ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଡିଏନ୍ ରେଗାଲିଆ ମଲ୍ଟା ବହୁତ ହି ବଢ଼ିଆ ମଲ୍ଟା। ମୁଁ ଆଗରୁ ଯାଇଛି, ମୋନା ବି ଯାଇଛି। ତ ମୋନା ବି ରେଡ଼ି ହେଇସାରିଲାଣି, ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି ସେଠି। ଆଉ ଗୁଣ୍ଡୁ ମାଉନୁ ଫାର୍ଷ୍ଟ ଟାଇମ୍ ଆଜି ମଲ୍ ଯିବ, ତା ପାଇଁ ବି ସରପ୍ରାଇଜ୍, ତା ସହିତ ମୋନା ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ବାହାରିବା, ଦେଖିବା କ'ଣ ହେଉଛି। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଆଉ ଲାଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଲେ, ଶିବରାତ୍ରି ଜାଗର କେଲସିର ଫାର୍ଷ୍ଟ ଟାଇମ୍ ଥିଲା, ମନ୍ଦିର ଯାଇଥିଲା, ବହୁତ ହି ବଢ଼ିଆ ଫିଲିଙ୍ଗସ୍, ବହୁତ କନେକ୍ଟ କରିପାରିଲା ଶିବଜୀଙ୍କ ସହିତ। ସେ ଫିଲିଙ୍ଗସ୍ ହିଁ ବହୁତ ଡିଫରେଣ୍ଟ, ସେ ଇମୋସନ୍ସ ବହୁତ ଡିଫରେଣ୍ଟ। ଆଉ ଏଇଟା ହିଁ ଗୋଟେ ଛୋଟ ମାନେ ଅପଡେଟ୍ ମୁଁ ଦେଇଦେଲି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି। ମଲ୍ରେ ଆମେମାନେ କ'ଣ କରୁଛୁ, ରିଲ୍ସ ବଗେରା ଟିକେ ବନେଇବା ଆଉ ବାହାରିବା।
Hi guys, very good evening. ଆପଣମାନେ ତ ଅଲରେଡି ଜାଣି ସାରିଲେଣି, ଜିତୁ ତ ଆପଣମାନଙ୍କ ସହିତ ସେୟାର କରିସାରିଲେଣି। ଆମେ ବାହାରିଲୁ, ତ ମୁଁ ଏମିତି ରେଡି ହେଇଯାଇଛି। ଆଉ ମୁଁ କେମିତି ଦେଖାଯାଉଛି, ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଜ୍ ଅଲୱେଜ୍ ମୁଁ ସୁନ୍ଦର ଦେଖାଯାଉଛି ନା? ସୋ ମୁଁ ଏମିତି ଗୋଟେ ପ୍ୟାଣ୍ଟ, ଫ୍ଲେୟାର ପ୍ୟାଣ୍ଟସ୍, ୟାର ମୁଁ ଦେଇଦେବି ଡେସ୍କ୍ରିପସନରେ ଆପଣମାନଙ୍କୁ, ୟା ଫିର କହିଦେବି ନେକ୍ସଟ ବ୍ଲଗ ଭିତରେ କେତେବେଳେ ବି ମୁଁ ଏଇଟା କେବେ କିଣିଛି। ଆଣ୍ଡ ତା ସହିତ ଏଇଟା ଗୋଟେ ପେୟାର ଅପ୍ କରିଛି, ଆଉ ଗୋଟେ ଛୋଟ ଟପ୍ଟା, ତା ସହିତ ଗୋଟେ ଶ୍ରଗଟା। ଏତେ ଦିନ ପରେ ବଢିଆ ଲାଗୁଛି। ଆଉ ମାଉନୁର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଚାଲିଲା ବୁଲିବାକୁ ମଲ୍। ଚାଲନ୍ତୁ, ମଲ୍ରେ କ'ଣ କ'ଣ ହଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବା। ତ ଗାଇସ୍, ଆମେ ଏବେ ବାହାରିଲୁ, ତ ଯାଉଛୁ। ଆମର କ୍ୟାବ୍ ଆସି ପହଞ୍ଚି ଯାଇଛି ଅଲରେଡି। ବାବୁ, ମୁଁ ଟିକେ ଦେଖେଇଲୁ ମାଉନୁ।
ଗୁଣ୍ଡୁ ମାଉନୁକୁ ଦେଖ।
ଗୁଣ୍ଡୁ ମାଉନୁର ଲୁକ୍ଟା ଦେଖନ୍ତୁ ଗାଇସ୍।
ଗୁଣ୍ଡୁ ମାଉନୁ ରେଡି ହେଇଯାଇଛି, ଆଉ ଚାଲନ୍ତୁ ଯିବା।
ତ ଏଇ ଡ୍ରେସ୍ ବିଷୟରେ ମୁଁ କହିବାକୁ ଚାହୁଁଛି, ଚାଲୁନ ତମେ ଚାଲ, ମୁଁ କହୁଛି। ତ ମାଉନର ଏଇ ଯେଉଁ ଡ୍ରେସ୍ଟା ଯେତେବେଳେ ସେ ଜନ୍ମ ହେଇନଥିଲା, ଆମେ ଆପଣମାନଙ୍କ ସହ ସେୟାର କରିଥିଲୁ କି ଆମେ ବେବି ପାଇଁ କ'ଣ କ'ଣ ଆଣିଛୁ, ସେଇଥିରେ ଏଇଟା ଆଣିଥିଲୁ। କିନ୍ତୁ ଏତେ ଦିନରେ ଏତେ ଟାଇମ୍ ପଳେଇଲା, ମାଉନକୁ 4 ମାସ ଷ୍ଟାର୍ଟ ହେଇଗଲା, ଚାଲିଲା ଯେ ଆଉ ଜାଣିପାରିଲୁନି। ଏ ଡ୍ରେସ୍ଟା ଆଜି ବାଧ୍ୟ ହେଇ ପିନ୍ଧେଇଛୁ। ଏବେ ଆଉ 10-15 ଦିନ ପିନ୍ଧିଲା ପରେ ଛୋଟ ହେଇଯିବ।
ଷ୍ଟୋରି ବିହାଇଣ୍ଡ ଦ ଡ୍ରେସ୍। ମାନେ ବାହାରିଲୁ କ୍ୟାବ୍ରେ, କୁଆଡ଼େ ଯାଉଛୁ ତ ଜାଣିଥିବ ଅଲରେଡ଼ି, ଡିଏନ୍ ରେଗାଲିଆ ମଲ୍। ଚାଲନ୍ତୁ ଦେଖିବା ସେଠି ଟିକେ ଅନଉଛି।
ମାଉନୁ ଉଠିଲା, ବାବୁ ଉଠିକି ଅନଉଛି। ଚାଲ ଯିବା। ହଁ,
ଆଉ ଏଇଠି ମନୁ, ମନୁ ଡାର୍ଲିଂ, କ'ଣ କିରେ ଗୁଣ୍ଡୁ ମାଉନୁ, ମୋର ଗୁଣ୍ଡୁ ମାଉନୁ, ହଁ ଏଇ ଗୁଣ୍ଡୁ ମାଉନୁ ନା ମୁଁ ଧରୁଛି।
ଉଠିଛି, ଧରିବ କି?
ଆଉ ଗୋଟେ ବଡ଼ ଅପଡେଟ୍ ବହୁତ ଜଲ୍ଦି ଆମର ଆସିବ, କ୍ୱେଶ୍ଚନ୍ ଆନ୍ସର୍ ବ୍ଲଗ୍, ଆଉ maybe next to next vlog।
ତା ପାଇଁ କ'ଣ କ'ଣ questions ଅଛି ଯଦି
ତ ଗୁଣ୍ଡୁ କ'ଣ କିରେ ଉଠିଗଲୁ?
କହୁନୁ ବାବୁ, ଯଦି କିଛି କ୍ୱେଶ୍ଚନ୍ସ ଅଛି ତାହେଲେ ପଚାରେ।
ହଁ, ଯଦି କିଛି କ୍ୱେଶ୍ଚନ୍ସ ଅଛି ଏଇ ଭିଡ଼ିଓରୁ ହିଁ କମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ, ଆମେ ଡେଫିନେଟଲି ଟ୍ରାଏ କରିବୁ ଆପଣଙ୍କ କ୍ୱେଶ୍ଚନ୍ସର ଆନ୍ସର୍ ଦେବା ପାଇଁ। ଆଉ let's go. Gundu Maunu ଶୋଇଥିଲା ଏଠି, ବଟ୍ ଉଠି ଯାଇଛି। ମାନୁର ଲୁକ୍ସ। ଗୁଣ୍ଡୁ ଗ ଗ ଗ ପାପା ପାପା କୁନି କୁନି କୁଆଡ଼େ ଯାଉଛୁ କିରେ? ରୋଡଟା ଦେଖିପାରୁଥିବେ, କମେଣ୍ଟ କରନ୍ତୁ ଏଇପଟେ କୋଉମାନେ ରହୁଛନ୍ତି ନା। ଗୁଣ୍ଡୁ ମା ଆସିକି ପହଞ୍ଚିଗଲା। ଏପଟେ ଦେଖିପାରୁଥିବେ ଡିଏନ୍, ସୁନ୍ଦର ମଲଟା ହେଇଛି। ଆମେ ଆସିଛେ ଆଗରୁ,
ଆମେ ଆସିଛେ, ବଟ୍ ମାଉନୁ ଫାର୍ଷ୍ଟ ଟାଇମ୍ ଆସୁଛି ନା।
ମାଉନୁ के लिए पहली बार। ତ ଗାଇସ୍, ମୋର ସବୁବେଳେ ଇଚ୍ଛା ଥାଏ କି ମୁଁ ମଲ୍ ଆସିବି। ଗୁଣ୍ଡୁ ମାଉନୁ ସହିତ ଆଜି ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଯାହା ବି ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଯାହା ବି କରିବୁ, ଆପଣଙ୍କ ସହିତ ସେୟାର କରିବୁ। Let's go, ଆସ।
ତ ଗାଇସ୍, ଦେଖିପାରୁଥିବେ ଆସିକି ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଣ୍ଡ ଭଲ ହେଲା, ଭଲ ହେଲା ଜିତୁ ବେବିକୁ ଧରିଛନ୍ତି।
ବଢ଼ିଆ ସୁନ୍ଦର ମଲ୍ଟା।
ସୋ ମୁଁ ଯାଉଛି, let's go guys.
Light ପଳେଇଲାଣି, ନହେଲେ ବାହାରେ ଏଇଠି ବଢ଼ିଆ ଲାଗେ ରିଲ୍ସ ବଗେରା ବନେଇବା ପାଇଁ।
ହଁ,
Let's go. ତମେ ଦିଟା କୁଆଡ଼େ ଆସିଛ କିରେ?
ଆମେ
ମଲ୍ ଆସିଛ?
ମାନ ମାନ
ମୋ ଗୁଣ୍ଡୁ ମାଉନୁ ମୋର କାହିଁ କେମିତି ଲାଗୁଛି ଗୁଣ୍ଡୁ ମାଉନୁ? ହଁ,
ଗୁଣ୍ଡୁ ମାଉନର ଫର୍ଷ୍ଟ ମଲ୍ ଭିଜିଟ୍। ଗୁଣ୍ଡୁ ମାଉନୁ ଏବେ ବୁଲିଯିବ।
ମଲ୍ଟା ଦେଖିପାରୁଥିବେ,
ଆମର ବାବୁ
ଫଟୋ ରିଲ୍ ସବୁ କରିଦେବି।
ଫଟା ଫଟା। ଆରେ ଧରିବା ଶିଖିଲୁ ବାବୁ?
ତୋତେ ମନ ପାଇଁ ସାଜିଛି ଗୁଲସନ, ଲାଗୁଛୁ ତୁମେ।
ଶିଖି ପାରିଲୁ ଧରିବା? ମାଉନୁ କାହାକୁ ଦେଖୁଛୁ? ମାମା ଗୁଡୁ, ମାମା ପୁଚୁ, ମାମା ପୁଚୁ କଣ ହେଇଛି କି?
ମାଉନୁ ଦେଖୁଛି,
ମାମା ପୁଚିଲେ କଣ ହେଇଛି?
ମାଉନୁ ଆରେଲିଆ ଦେଖୁଛି। କେମିତି କିରେ ଧନ, କେମିତି କିରେ? ଚାଲ, let's go to outside.
ସେପଟେ ଅଛି ବର୍ଗର କିଙ୍ଗ, ବର୍ଗର କିଙ୍ଗ ବାବୁ
ନା, ଉପରକୁ ଯିବା।
ଯିବା ଚାଲ।
ହଁ, ଚାଲ।
ତ ଆମମାନେ ବି ଉପର ଫ୍ଲୋରକୁ ଆସିଯାଇଛୁ ଜୁଡ଼ିଓ ନା ବାବୁ? ଜୁଡ଼ିଓରୁ ଦେଖିବା କାଳେ ବେବି ମାନଙ୍କର କିଛି ଡ୍ରେସ୍ ଥିବ।
ହଁ,
3 ମନ୍ଥ ବାଲା ଡ୍ରେସ୍ ସେଠି ମିଳିଯିବ ଅଲମୋଷ୍ଟ।
ଆମେ କସ୍ମେଟିକ୍ସ ନେଇଥିଲେ, ମନେ ଅଛି ଆମ ବାହାଘର ବେଳେ?
କୋଉଠୁ? ଏଇ ନ୍ୟୁ you. ହଁ,
ଚାଲେ, let's go ତଳେ।
ଯିବା।
ହଁ,
ସେ ପୁରା ଚିଡ଼ିଗଲା। ଡାଇପର ଚେଞ୍ଜ ହବ କି? ଓଦା ଓଦା ଲାଗୁଛି।
ଡାଇପର ଚେଞ୍ଜ କରିବା, ଚାଲ ଦେଖିବା ବେବି ଏଇଠି କ'ଣ ଅଛି।
ଯିବା ଚାଲନ୍ତୁ। ବେବିର ଚେଞ୍ଜ କରିବା ପାଇଁ କୋଉଠି ଅଛି
ବେବି କେୟାର। ମୋ କୁନି ମୋର କାହିଁକି ରେ
ଚିଡୁଛି ପୁରା। ହଲ୍ଲା ପଟା ସବୁ, ହଲ୍ଲା ପଟା ବାବୁ। ବାବୁ, ଏଇଠି ଗୋଟେ ଚେଞ୍ଜ ପାରୁଥିବେ।
ପଟା ହିସାବ।
ମାଉନକୁ ଭୋକ ଲାଗିଲା ବୋଲି ପୁରା ପାଗଳା ଭଳିଆ ହେଇଗଲା। ସେଥିପାଇଁ ତାକୁ ଏବେ ବସେଇକି ଏଇଠି ବଟଲଟା ପିଆ ହଉଛି। ପିଇ ସାରିଲା ପରେ ଏବେ ଥାପୁଡ଼ା ହବ, ତାପରେ ବୁଲିବ। ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ରୁହନ୍ତୁ। ସୋ ଗାଇସ୍, ମୁଁ ଆପଣମାନଙ୍କ ସହିତ ଏଇଟା ହିଁ ସେୟାର କରିବା ପାଇଁ ଚାହୁଁଥିଲି, ଯେଉଁଥିପାଇଁ କି ଭିଡ଼ିଓଟା ବନାଉଛି। ଆମେମାନେ ଆକ୍ଚୁଆଲି ଡାଇପର ଚେଞ୍ଜ କରିବା ପାଇଁ ଖୋଜିଲୁ କି କେଉଁଠି ବେବି କେୟାର ଥିବ, ଯେମିତିକି ଏୟାରପୋର୍ଟରେ ଥାଏ ଆଣ୍ଡ ଅଲଗା ମଲ୍ ମାନଙ୍କରେ ବି ଥାଏ। କିନ୍ତୁ ଏଇଠି ଏଇ ଫ୍ଲୋରରେ ତ ମୁଁ ଜାଣିନି ଅଲଗା କେଉଁ ଫ୍ଲୋରରେ ଥିବ, ବଟ୍ ଏଇଠି ଯେଉଁଠି ୱାସରୁମ୍ ଥିଲା ସେଇଠି ନାହିଁ। କୌଣସି ଜାଗାରେ ବେବିକୁ ଶୁଆଇକି ଡାଇପର ଚେଞ୍ଜ କରିହେବନି। ତ ଏଇଟା ହିଁ ଗୋଟେ ଜିନିଷ ମୋତେ ଟିକେ ଡିମେରିଟ୍ ଲାଗିଲା କି ବାହାରକୁ ବେବିକୁ ଆଣିବ, ବଟ୍ ଡାଇପର ଚେଞ୍ଜ କେମିତି କରିବ ବାହାରେ? ବାହାରେ ପସିବଲ୍ ହୁଏନି। Will keep in mind, ଆଗକୁ ଆମେ ଚେଞ୍ଜ ବଗେରା କରିକି ତ ଆଣିଛୁ। ଯଦି ଇନ୍ କେସ୍ ଟିକେ ପଟି ବଗେରା କରିଦେଲା ତ କ'ଣ ହିଁ ହେଇପାରିବ? ବେବିମାନଙ୍କୁ କେଉଁଠି ବି ଆଉ ଶୁଏଇବା, କ'ଣ କରିବା? ଏ ବିଷୟରେ ଯଦି ଆପଣମାନେ ଯଦି କିଛି ସଜେସନ୍ସ ଅଛି, ଯାହାର କୁନି ବେବି ଅଛନ୍ତି ଆଣ୍ଡ ସେମାନେ ଚେଞ୍ଜ କରିପାରନ୍ତି ବାହାରେ ମଲ୍ ବଗେରାରେ କେଉଁଠି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମାଉନୁ ଏବେ ପିଉଛି, ପିଇ ସାରୁ, ତାପରେ ଆମମାନେ ମଲ୍ରେ ଟିକେ ଟିକେ ବୁଲାବୁଲି କରିବା, ତାପରେ ଆପଣମାନଙ୍କ ସହିତ ସେୟାର କରିକି କ'ଣ କ'ଣ ଅଛି। ଏବେ ମାଉନୁ ଥାପୁଡ଼ୁ ହବ, ଥାପୁଡ଼ୁ। ମାଉନୁର ଡ୍ରେସ୍ କେମିତି ଲାଗୁଛି? ଏମିତି ହଲାପଟ ବାବୁ କଲା ଟିକେ ସମୟ ବା ବାଇଆ ହେଇଗଲା ନା କ'ଣ ହେଲା, କ'ଣ ହେଲା? ଆକ୍ଚୁଆଲି ଆମମାନଙ୍କର ଫାର୍ଷ୍ଟ ଟାଇମ୍ ନା, ଆମେ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ନେଇକି ଆସୁଛେ ମଲ୍କୁ ସ୍ପେଶାଲି ବୁଲିବା ପାଇଁ। ତ ଟିକେ ଅଭ୍ୟାସ ହେଲେ ଯାଇକି ଆମକୁ ଜଣା ପଡ଼ିବ। ଏବେ ଯାଏଁ ତ କିଛି ଜଣା ପଡ଼ୁନି କ'ଣ ହବ, କେତେବେଳେ ହବ। ଆଉ ଏଇଟା ଫୁଡ୍ କୋର୍ଟଟା, ଡମିନୋସ୍ ଷ୍ଟ୍ରିଟ୍ ଫୁଡ୍ସ। ତାପରେ ଅଛି SCS7, wow momo, wow China. ସେପଟେ ଅଛି KFC, କେଭେଞ୍ଚର୍ସ।
ଗୁଣ୍ଡୁ ମାଉନୁ ଆମର ଶୋଇ ନଥିଲା, ତ ଏବେ ଶୋଇଲା, ଜଷ୍ଟ ଖାଇଲା, ତ ବାହାର ହଉଛି, ଦେଖିପାରୁଥିବେ ହଲ୍ଲା ପଟା। ଗୋଟେ ଛୋଟ ପିଜ୍ଜା ମୁଁ ଅର୍ଡର କରିଦେଇଛି, ଟିକେ ଟିକେ ଖାଇ ଦେଇକି ଯିବା, କାହିଁକିନା ଫୁଡ କୋର୍ଟ ଆସିছে, ଏମିତି ହିଁ ପଳେଇବା ଥୋଡ଼ି।
ବାବୁ, ବାବୁ ଦେଖେ, ବାବୁ ଦେଖେ, ବାବୁ ଅନା ଅନା ଅନା, ମୁଁ ଆସୁଛି, ମୁଁ ଆସୁଛି, ଦେଖେ।
ହଁ, ହେଲା।
ତ ଗାଇସ୍, ଆମେ ମଗେଇଥିଲୁ ପିଜ୍ଜା, ଗୋଟେ ଆସିଯାଇଛି। ଆଣ୍ଡ କ'ଣ ଏଇଠି ଟମାଟୋ କେଚପ୍, ସିଜନିଂ ଆଉ ଚିଲି ଫ୍ଲେକ୍ସର ବି ପଇସା ନେଉଛନ୍ତି ବାବୁ। ହଁ, ଏଇଟା କ'ଣ ମଗେଇଥିଲୁ
ଏଇଟା ଚିଜ କର୍ନ।
ବାବୁ? ଏଇଟା ଖୋଲି ତ ପାରିବିନି ମୁଁ। ଆସିଗଲା ଆମର
ହଁ।
ଲାଲ ଚା ଲପ ଲପ ସେନା ମା ଗୋଟେ ଶୋଇଛି ମୋ ମାଉ ଥୁ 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 ମାଉ ନାନା। ଚାଲନ୍ତୁ ଏନ୍ଜୟ କରିବା ଆମର କର୍ନ ଚିଜ୍ ପିଜ୍ଜା। ତ ମାଉନୁ ମ୍ୟାଡ଼ାମ ପାୱାର ନ୍ୟାପ୍ ଟିକେ ନେଲା ପରେ ଏବେ ମାଉ ଗୋଟେ ଉଠି ଯାଇଛନ୍ତି।
Maun is going for
ଉଠିକି ନା ଆକ୍ଚୁଆଲି ସବୁ ଦେଖୁଛି ନା ବାବୁ ଟିକେ। ଏବେ ଫାର୍ଷ୍ଟ ଟାଇମ୍ ନା, ସେ ମଲ୍ କେବେ ଆସିନି। ଚୁଇଁ ଚୁଇଁ ମା ଚୁଇଁ ସୁନା ମାଉ ଗୋଟେ ଉଛୁ ନା କେତେ ସୁନ୍ଦର ଗାଇସ୍ ଚକୋଲେଟ୍ସ।
ରଖିଦେ।
ତ ଗାଇସ୍, ଆମେ ଯାଉଛୁ ଜୁଡ଼ିଓରେ। ବେବି ଆସିଛି ଜୁଡ଼ିଓର ବହୁତ ବଢ଼ିଆ ବଢ଼ିଆ ଅଛି। କୁନି ଗୁଣ୍ଡୁଲୁ ମାଉନୁ ମାଉ ସୁନା।
ହଁ,
ଏଇଠି ଅଛି ବେବି ମାନଙ୍କର।
କୋଉଠି? ଏ ଡ୍ରେସ୍ ବଢିଆ ଲାଗୁନି?
ବେବି, ତମେ ନିଜେ ଚୁଜ୍ କରିବ ତମକୁ କ'ଣ ଦରକାର।
ଏଇଟା ପିନ୍ଧିବି।
अच्छा तो है, लेकिन हमको उतना ज़्यादा अच्छा नहीं लग रहा है। ओनली ऑन 399। ये सब है 699 में।
ଦେଖ।
ତ ଗାଇସ୍, ମାଉନୁ ଶୋଇପଡ଼ିଛି ଆଣ୍ଡ ଆମମାନେ ଏବେ ବାହାରୁଛୁ ଯିବା ପାଇଁ। କ୍ୟାବ୍ ବୁକ୍ କରିବା, ବାହାରକୁ ଯିବା। କେତେ ସୁନ୍ଦର ପେଣ୍ଟିଂସ୍ ହେଇଛି।
ତ ଗାଇସ୍, ଟିକେ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା, ତ ପଛରେ ଦେଖିପାରୁଥିବେ ଗୋଟେ ମାର୍ଟ ଅଛି, ମାର୍ଟରୁ ଟିକେ କ୍ଷୀର ନେଇଗଲି। ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ସ କମେଣ୍ଟ କରିକି ଜଣେଇବେ। ଆଉ କିଛି ଲୋକଙ୍କ ରିକ୍ୱେଷ୍ଟ ଥିଲା କି ଭାଇ ଦିଦି ଆପଣମାନେ ଡେଲି ବ୍ଲଗ୍ସ ଆଣନ୍ତୁ, ସବୁବେଳେ ବ୍ଲଗ୍ ବନାନ୍ତୁ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଜିନିଷ ନ ଦେଖିଲେ ରହି ହେଉନି, ଏମିତି କିଛି ମେସେଜ୍ ଥିଲା। ତ ମୁଁ ଏବେ ମୋର 100% ଏଫର୍ଟସ୍ ଦେବି ଜବ୍ ସହିତ, ଡେଫିନେଟଲି ଟ୍ରାଏ କରିବି ଡେଲି ବ୍ଲଗ୍ସ ଆଣିବା ପାଇଁ। କମ୍ ସେ କମ୍ ଅଲ୍ଟରନେଟିଭ୍ ଡେରେ ଆଣିବି, ମାନେ ପ୍ରତି 2 ଦିନରେ ଥରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣମାନେ ଏମିତି ଯୋଡ଼ି ହେଇକି ରହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଆଉ ଆପଣଙ୍କୁ ଆଉ ଥରେ କହିଦେଉଛି, କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆମେ ଆଗକୁ ଆଣିବାକୁ ଯାଉଛୁ। ଆପଣମାନଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ୍ ଅଛି ଆମମାନଙ୍କୁ ନେଇକି, ଆମର ଡେଲି ଲାଇଫ୍କୁ ନେଇକି, କି ଆମର କୌଣସି ବି ମାନେ ଏନି ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆପଣ ପଚାରନ୍ତୁ, ଆମେ ଚେଷ୍ଟା କରିବୁ ତାକୁ ଆନ୍ସର୍ କରିବା ପାଇଁ। ଏଇ ଭିଡ଼ିଓରେ ହିଁ ଆପଣ କମେଣ୍ଟ କରିପାରିବେ। ଆଉ ଗୋଟେ ଷ୍ଟୋରି ମୁଁ ପକେଇଦେବି, ମୋନା ବି ପକେଇଦେବ କ୍ୱେଶ୍ଚନ୍ ଆନ୍ସର୍ ବ୍ଲଗ୍। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 10:30। ଆଉ ମାନେ ଜଷ୍ଟ ଏବେ ଡିନର୍ କଲୁ। ଆପଣଙ୍କୁ ଯେମିତି କହିଲି, ମୁଁ ଭେଜ୍ ବିରିୟାନୀ ଆଣିଥିଲି, ଡିନର୍ କଲୁ। ଆଉ ଆଜିର ମାନେ ଦିନଟି ବହୁତ ହି ବଢ଼ିଆ ସେ କଟିଲା। ଏଇଠି ମୋ କୁନି ଆସିଲାଣି।
କୁନି ଆଉ କୁନି ହେଇକି ନାହିଁ ବାବୁ।
ବଟ୍ ତୁ ତ ମୋର କୁନି ନା, ହେଲା। ଆଉ
ଆଉ ମୁଁ ଯୋଉ ଏତେ ଫୁଲେଇ ହେଲି, ପୁଣି ସମସ୍ତେ କମେଣ୍ଟ କରିବେ କାହିଁକି ଏତେ ଫୁଲେଇ ହଉଛି। ମୁଁ କ'ଣ କରିବି
କମେଣ୍ଟ କରିବାରେ କ'ଣ ଅଛି,
ବାବୁ? ଗୋଟେ ମଜାଟା କହିବି ବାବୁ, କିଛି ବି କମେଣ୍ଟରେ ଗୋଟେ ବଢ଼ିଆ ମଜା କମେଣ୍ଟଟା କହିବି, ମୁଁ ସେୟାର କରିବି।
ଲୋକ ତ କିଛି ବି କମେଣ୍ଟ କରୁଛନ୍ତି।
ଆଜି କାଲି ଭିଡ଼ିଓରେ କମେଣ୍ଟ ଆସିଥିଲା, ଆମ ଯୋଉ ଶିବରାତ୍ରି ବ୍ଲଗ୍ ଯଦି କିଏ ଦେଖିନାହାନ୍ତି ଯାଇକି ଚେକ୍ କରନ୍ତୁ ୟାର ପ୍ରିଭିୟସ୍ ବ୍ଲଗ୍ଟି, ତାହେଲେ ଆପଣମାନେ ଜାଣିପାରିବେ। ତ ଜିତୁ ଯୋଉ ଖାଇବାକୁ ଆଣିବାକୁ ଯାଇଥିଲେ, ଯୋଉ ବ୍ୟାଗ୍ରେ ମୁଁ ପଠେଇଥିଲି ଦେଇକି କି ଏଇଥିରେ ଖାଇବା ନେଇ ଆସିବ ଗାଡ଼ିରେ ଟଙ୍ଗେଇକି, ଜଣେ ଭାଇ ଜଣେ କି ଭଉଣୀ ଜଣେ କହିହେବନି, ତାଙ୍କ ଆଇଡି ଦେଖିକି କାହିଁ ଲାଗୁନି ଭାଇ କି ଭଉଣୀ, ମୁଁ ତ ଜାଣିପାରୁନି। ସେ ଲେଖିଛନ୍ତି ଆଉ ଏଇଟା ବାଙ୍ଗାଲୋର ମେଘନା ଫୁଡ଼ର ବିରିୟାନୀ, ଆଇଁଷ କ'ଣ ଏଇଟା ବାବୁ ପ୍ୟାକେଟ୍, ଆଇଁଷ ଜରିରେ ଶିବରାତ୍ରିରେ ପ୍ରସାଦ ଆଣୁଛ ବାରେ ବା ଲେଖିଛନ୍ତି। ତ ମାନେ ଏତେ ଜୋରେ ମତେ ହସ ଲାଗିଲା। କଣ ମାନେ କଣ ଭାବୁଛନ୍ତି ଏଇଟା କଣ ବାବୁ, ଏମିତି କମେଣ୍ଟ କଣ, କୋଉ ଜରିରେ ଆଣୁଛୁ, କଣ ହେଲା ସେଇଠୁ? କାଇଁ ଯିଏ ଦଉଛନ୍ତି ପ୍ରସାଦ ଆପଣଙ୍କୁ କଣ ଲାଗୁଛି ସେ ପୁରା ଗାଧେଇ ପାଧେଇ ତାଙ୍କ ଡ୍ରେସ୍ ପଟା ସଫାସଫି କରି ଗଙ୍ଗା ପାଣି ଛିଞ୍ଚି ହେଇ ରାସ୍ତାରେ କୁକୁର ବିଲେଇଙ୍କୁ ନ ଛୁଇଁ ଏମିତି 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 ଚାଲି ଚାଲି ଯାଇକି ପ୍ରସାଦ ରାନ୍ଧିକି ପ୍ରସାଦ ଦଉଛନ୍ତି।
ନା ନା ନା, ସେ ଆକ୍ଚୁଆଲି ସେ ଅଲଗା ଗ୍ରହରୁ ଆସିଛନ୍ତି। କାହିଁ କହିଲୁ? ତାଙ୍କର ଦିଟା ପେଟ ଥିବ, ଗୋଟେକୁ ଭେଜ ଯାଉଛି, ଗୋଟେ ନନ୍ ଭେଜ ଯାଉଛି, ହେଲା।
ଗୋଟେ ଭେଜ ପେଟ, ଗୋଟେ ନନ ଭେଜ ପେଟ। ବାବୁ ୱାଓ ୱାଓ, ଆପଣ ଦେଖୁଛନ୍ତି ନା?
ସେ ବି ଅଲ୍ଟରନେଟିଭ ଡେଜ୍।
ଯିଏ କମେଣ୍ଟ କରିଥିଲେ ଆପଣ ଭ୍ଲଗ ଦେଖୁଛନ୍ତି ନା?
ମୁଁ ରିପ୍ଲାଏ କରିଛି, ଯାଇକି ଦେଖନ୍ତୁ ଆପଣମାନେ।
ପ୍ଲିଜ। ତାପରେ ମୁଁ ବି ରିପ୍ଲାଏ କରିଛି କି ଆଉ ଜରିଗୁଡ଼ା ବାବୁ ଧୁଆ ହଉନି ବୋଧେ ଘରେ ଆଉ, ଏମିତି ଆମେ ଆଇଁଷ ଜରିରେ ଖାଇବା ପୁରେଇ ନେଇ ଆସୁଛୁ ଆଉ।
ହଁ, ତ ଏଗୁଡ଼ା ଆକ୍ଚୁଆଲି ଜରୁରତ ନାହିଁ। ନା, ଏଗୁଡ଼ା ଆକ୍ଚୁଆଲି ଜରୁରତ ନାହିଁ। ରିପ୍ଲାଏ କରିବାର କିଛି ଜରୁରତ ନାହିଁ। ଆପଣଙ୍କୁ ଯାହା ଇଚ୍ଛା ଆପଣ କମେଣ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ବଟ୍ ମତେ ହସ ଲାଗୁଛି।
କିନ୍ତୁ ଆଲତୁ ଫାଲତୁ ଜିନିଷ କମେଣ୍ଟ କରନ୍ତୁନି, ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି। ଆମମାନଙ୍କର ମନରେ ଭଗବାନଙ୍କ ପାଇଁ କ'ଣ ଅଛି ଆମେ ଜାଣୁଛୁ। ଆମମାନେ କ'ଣ ଖାଇବୁ, କେବେ ନନଭେଜ୍ ଖାଇବୁ, କେବେ ଭେଜ୍ ଖାଇବୁ, କେବେ ଉପବାସ କରିବୁ, କେବେ ଉପବାସ ନ କରିବୁ।
ହଉ ବାବୁ, ଖାଇବା କଥା ପରେ। ହଁ, ଉପବାସ ରିଲେଟେଡ ଜଣେ ଲେଖିଲେ କି ତମେ ଆଉ ଉପବାସଟା କାହିଁ ହେଇଛି ତାହେଲେ, କରିବାକୁ ହେଇଛି ନା କାଷ୍ଠା ବ୍ରତ।
ତ
ଆରେ କରିବାକୁ ତ ସବୁ ଜିନିଷ ହେଇଛି, ସବୁ ଜିନିଷ କଣ ଗୋଟେ ଲେଖିଛନ୍ତି କମେଣ୍ଟଟା, କହୁନୁ, ମନେ ରଖିଛୁ?
ନା ନା ନା, ସିଏ ଲେଖିଛନ୍ତି, ଶୁଣ ମୁଁ କହୁଛି, ମନରେ ଅଛି।
ହଁ,
ଲେଖିଛନ୍ତି କି ଯଦି ଆପଣ ସାବିତ୍ରୀରେ ଉପବାସ ନ କରିପାରିବେ ତାହେଲେ ବାହା କାହିଁ ହଉଥିଲେ?
କଣ ଏଇଟା ଥିଲା, ମୁଁ ଭୁଲି ଯାଇଛି।
ତୁ ପଢିନୁ? ହଉ, ତା ପାଇଁ ଆଉ ଗୋଟେ ଭିଡିଓ ବନେଇବେ। ଆଉ ଏମାନେ ଚାହୁଁଛନ୍ତି କି ନା, କିଛିଟା ଲୋକ ଚାହୁଁଛନ୍ତି ଆମେ ଏଗୁଡ଼ା ନେଇକି ଆହୁରି ଭିଡିଓ ବନେଇବା, କଣ୍ଟେଣ୍ଟ ଆମ ପାଖରେ କଣ୍ଟେଣ୍ଟ ମାନେ ସେମାନେ ଭାବୁଛନ୍ତି ନାହିଁ।
ଆଙ୍କୁ ସୋଧିଆ ନା କଣ? ତାହେଲେ ତ ଭଲ ହେଲା। ଆମର କଣ୍ଟେଣ୍ଟର ଅଭାବ ଅଛି ବହୁତ ବୋଧେ ନା?
ତ ବହୁତ ଜିନିଷ ଅଛି, ବହୁତ ନେଗେଟିଭିଟି ଅଛି ଦୁନିଆରେ।
କଣ ପାଇଁ ଏମିତି କରୁଛନ୍ତି?
ସେସବୁକୁ ମାନେ କାଟିକି ଆମକୁ ପଜିଟିଭ ୱେରେ ଆଗକୁ ବଢ଼ିବାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଏତିକି ଭଗବାନଙ୍କୁ ଡାକିବି କି ମଣିଷ ଯେ ମାନେ ଆଖି ସାମ୍ନାରେ ହଉ କି ଆପଣଙ୍କ ସରାଉଣ୍ଡିଂରେ ହଉ, ନେଗେଟିଭିଟିଠୁ ଦୂରେଇକି ରୁହନ୍ତୁ, ପଜିଟିଭଲି ଆଗକୁ ବଢ଼ନ୍ତୁ।
ଖାଲି ଓଷା ବାର ବ୍ରତ କରିବା ପାଇଁ କଣ ବାହା ହେବେ?
କୌଣସି ଜିନିଷରେ ନେଗେଟିଭିଟି ଖୋଜନ୍ତୁନି, ମାନେ ଯେମିତି ଆପଣ ନାହିଁ ଖୋଜିକି ବାହାର କରୁଛନ୍ତି, ସେମିତି କରନ୍ତୁନି, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ।
ଏମିତି ଆଖି ଏମିତି ଏମିତି କରୁଛନ୍ତି, ଏମିତି ଏମିତି ବାବୁ। ଆରେ ମତେ ଦେଖି ଟିକେ ହସରେ, ଏମିତି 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 କରୁଛି ମୁଁ। ଆରେ ହସୁନରେ ଟିକେ।
ତ ଆଉ ଗୋଟେ ଜିନିଷ ବି ମୁଁ କ୍ଲାରିଫାଏ କରିବାକୁ ଚାହିଁବି କି ଲାଷ୍ଟ 2ଟା ନା 3ଟା ଭିଡ଼ିଓ ପୂର୍ବରୁ ଜଣେ, ମାନେ ଜଣେ ନୁହଁ, 3-4 ଜଣ ଏମିତି ଖରାପ କମେଣ୍ଟ ଲେଖିଥିଲେ କି ମୋନା ତତେ ଟିକେ ଖରାପ ଲାଗୁନି, ତତେ ଟିକେ ଲାଜ ଲାଗୁନି, ତୁ ଜିତୁ ଭାଇଙ୍କୁ ସେ କେତେ ଭଲ ପିଲାଟା, ତାଙ୍କୁ ତୁ କହିକି ଡାକୁଛୁ। ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିଦେବାକୁ ଚାହୁଁଛି, ଯେଉଁମାନେ ଆମର ପୁରୁଣା ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୁଁ ଗାଁରେ ଥିଲାବେଳେ ଗୋଟେ ବଢ଼ିଆ ଭିଡ଼ିଓ ବନେଇଥିଲି, ରିପ୍ଲାଏ ଭିଡ଼ିଓ ଆମେ 2 ଜଣ ବନେଇଥିଲୁ। ମୁଁ ଆପଣ ଆଉ ଥରେ କ୍ଲିୟରଲି କହିଦେଉଛି ଆଉ ଥରେ କି ମୋନା ମୋର ସାଙ୍ଗ, ତ ସିଏ ମୋତେ ଯଦି ତୁ ନ କହିକି ତମେ କହିବ କି ଆପଣ କହିବ, ସେଇ ସାଙ୍ଗ ଦୋସ୍ତିଟା ମୁଁ ଆଉ ଫିଲ୍ କରିପାରିବିନି ତା ପାଇଁ। ଆଉ ମୁଁ ତାର ମାନେ ସେ ଯୋଉ ସାଙ୍ଗର ବଣ୍ଡିଙ୍ଗ ବିନା ମୁଁ ତୋ ସହିତ ରହିପାରିବିନି କେବେ, ହେଲା।
ତ ସେଇ ଫିଲିଙ୍ଗସଟା କୋଉଠୁ ଆସିବ, ଇମୋସନ? ହଁ, ମୁଁ ବି ତ ସତ କହିପାରିବିନି।
ତ ଆମେ 2 ଜଣ,
ତୁ ମୋ ସାଙ୍ଗ ବୋଲି ବାବୁ ମୁଁ ତତେ ସାଧି ସାଧି କରିଦେଇଛି।
ହଁ, ତ ଆପଣମାନେ କୁହନ୍ତୁନି କି ଯେତେ ବି ସାଙ୍ଗ ହୁଅନ୍ତୁ ସିଏ ଯାହା ହେଲେ ବି ମୋତେ ରେସପେକ୍ଟ ଦେବା କଥା, ମୁଁ ଯାହା ହେଲେ ବି ତାକୁ ରେସପେକ୍ଟ।
ଆଉ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆମେ ଆଣିବୁ ବହୁତ ଜଲ୍ଦି। କଣ ପାଇଁ ରେସପେକ୍ଟ ମାନେ କଣ ଖାଲି ଆଜ୍ଞା ଆପଣ ତମେ ନୁହଁ?
ରେସପେକ୍ଟ ମାନେ ଆଜ୍ଞା ଆପଣ ତମେ ନୁହଁ, ରେସପେକ୍ଟ ମାନେ ହେଉଛି 2 ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, 2 ଜଣଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, 2 ଜଣଙ୍କ ଭିତରେ ଭଲ ପାଇବା।
ଦି ଜଣ ଦି ଜଣଙ୍କ କଥାକୁ ରେସପେକ୍ଟ ଦଉଥିବା, ଗୁରୁତ୍ୱ ଦଉଥିବା, ତା ସତ୍ତ୍ୱେ ବି ଆମେ ବୁଝଉଥିବା ଯଦି ଏଇଟା ଠିକ ଏଇଟା ଭୁଲ। ଆଉ ଦି ଜଣ ବସିକି ଗୋଟେ ମ୍ୟୁଚୁଆଲ ମାନେ ଡିସ୍କସନ କରିକି ଗୋଟେ ପଏଣ୍ଟରେ ପହଞ୍ଚୁଥିବା, ଦି ଜଣ ଦି ଜଣଙ୍କର ଇମୋସନ୍ସକୁ ବୁଝୁଥିବା, ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ଥିବ। ଆଉଠୁ ତ ବଡ ଜିନିଷ କିଛି ବି ନାହିଁ ନା। ଏଇଟାକୁ ବି ଆମେ ରେସପେକ୍ଟ ବୋଲି ଫିଲ୍ କରୁ।
ଆଉ ଏମିତି ନାହିଁ କି ମୁଁ ୟାକୁ କି ସିଏ ମୋତେ କହୁଥିବ, ମୋ ଗୋଡ଼ ମାନେ ପାଦ ଛୁଇଁକି ନମସ୍କାର କରୁଥିବ, ଆଜ୍ଞା ଆପଣ କହୁଥିବ, ଗୋଡ଼ ଇଏ କରୁଥିବ, ଆଉ ମୁଁ ତାକୁ ମାନେ ଭିଡ଼ିଓ ସାମ୍ନାରେ ଏସବୁ କରିବୁ, ଆଉ ଭିଡ଼ିଓ ସାମ୍ନାରେ ଦେଖେଇବୁ କି ସେ ବହୁତ ହି ବହୁତ ହି ଭଲ, ବହୁତ ହି କ'ଣ କହିଲ ଆଜ୍ଞାକାରୀ ଝିଅ କି ଆଜ୍ଞାକାରୀ ସ୍ତ୍ରୀ ବୋହୂ what ever, ତାପରେ ପଛରେ ମୁଁ ତାକୁ ବାଡ଼ଉଥିବି କି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ହ୍ୟାରାସ୍ କରୁଥିବ।
ଗୋଡ ଧୋଇକି ତାଙ୍କର ଗୋଡର ପାଣି ପିଇବି।
ଏଇଟା ମୋତେ କୁହନ୍ତୁ
ଆଉ ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି କମେଣ୍ଟସରେ ଲୋକମାନେ ମତେ ବହୁତ ଜଣଙ୍କ ସହିତ କମ୍ପେୟାର କରୁଛନ୍ତି, ୟାକୁ ଦେଖେ ତାକୁ ଦେଖେ, ସିଏ କେମିତି ରେସପେକ୍ଟ ଦଉଛି, ସିଏ କେମିତି ରେସପେକ୍ଟ ଦଉଛି, ୟାକୁ ଚିହ୍ନିବୁ ତାକୁ ଦେଖିବୁ।
କାହିଁକି ଆମେ କାହିଁକି କାହାକୁ ଦେଖିବୁ? ଆମେମାନେ ଯାହା ଆମେ ସେୟା ରହିବୁ, ଆମେ କାହାକୁ ବି ଦେଖିବୁନି।
ଆରେ ସିମ୍ପଲ, ଯଦି କାହାକୁ ଭିଡ଼ିଓ ଭଲ ଲାଗୁନି, ଯଦି କିଛି ଭଲ ଲାଗୁନି, ଆରେ ଦେଖୁଛ କାହିଁକି, ନିଜ ଟାଇମ୍ ୱେଷ୍ଟ କାହିଁ କରୁଛ? ମୁଁ ତମମାନଙ୍କ ପାଇଁ ଭିଡ଼ିଓ ବନଉନି, ମୁଁ ସେଇମାନଙ୍କ ପାଇଁ ଭିଡ଼ିଓସ୍ ବନାଉଛି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ ରିଆଲିଟିକୁ ଆକ୍ସେପ୍ଟ କରନ୍ତି ଆଣ୍ଡ ମୋ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିବାକୁ ଚାହାନ୍ତି।
ସ୍କିପ୍ କର।
ଆଣ୍ଡ ମୁଁ ଯେମିତି ମୁଁ ସେମିତି ଦେଖିଲେ ସେମାନେ ଖୁସି ହୁଅନ୍ତି। କାହା ମନରେ ଦୁଃଖ ଦେବା, କଷ୍ଟ ଦେବା ମୋର କୌଣସି ବି ମାନେ କିଛି ବି ମୋର ଇଚ୍ଛା ନାହିଁ।
ଆଉ ଏଇଟା ହିଁ,
ଆଉ ଯାହାକୁ ଭଲ ଲାଗୁନି ଦୟାକରି ଦେଖନ୍ତୁନି ପ୍ଲିଜ୍।
ଆଉ ଟୁ ବି ଭେରି କ୍ଲିୟର, ପୁରା କ୍ରିଷ୍ଟାଲ କ୍ଲିୟର, ଏଇଟା ହିଁ ଆମ ପର୍ସନାଲିଟି, ପୁରା ର, ଯାହା ଅଛି ସେଇଟା ହିଁ।
ମୁଁ ଫେକ୍ ହେଇପାରିବିନି।
ଆଉ ସିଏ ମୋତେ ସବୁବେଳେ ତୁ ଡାକିଲେ ହିଁ ମୁଁ ତାକୁ ସେତିକି ଅଧିକା ଭଲ, ମୋ ଭଲ ପାଇବା ଆଉ ତା ପାଇଁ ବଢ଼ିବ। ଆଉ ମୋତେ ସେଇଟା ଭଲ ଲାଗେ। ସିଏ ମୋତେ ତୁ ଯଦି ନ କହିବ କି ସେଇ ଯୋଉ ଫିଲ୍ଟା ଆମ ଭିତରେ ନ ରହିବ, ସେଇ ସ୍ପାର୍କଟା ରହିବ ହିଁ ନାହିଁ। ସିଏ ମୋତେ ତମେ ଆପଣ କହିଲେ ମୋତେ କିଏ ବାହାର ଲୋକ ଭଳିଆ ଫିଲ୍ ହେବ, ଯୋଉଟାକି ମୁଁ ଜମା ଆକ୍ସେପ୍ଟ କରିପାରିବିନି। ମାନେ
ନା, ଏମିତି ତ ନାହିଁ କୌଣସି ଭିଡ଼ିଓରେ ଏମିତି ନାହିଁ କି ଆପଣମାନେ ଦେଖିନଥିବେ କେବେ ମୁଁ ତମେ କହିବାର। ସେଇଟା ଗୋଟେ କେତେବେଳେ ପ୍ୟାର ସେ ଆସିଛି, ଆଉ ତମେ ଖାଇଲଣି, କ'ଣ କରୁଛ, ସେଇଟା ଗୋଟେ ଫିଲ୍।
ସେଟା ଗୋଟେ ଫିଲ୍।
ଆଉ ତା ବୋଲି ଏହା ନୁହଁ କି ସବୁବେଳେ ଦିନ ରାତି ତମେ ଆପଣ କରୁଥିବ। ଯୋଉଟା ମନରେ ଆସୁଛି ସେଇଟା କରିବ। ଆମ ରିଲେସନସିପ୍ ଠିକ୍ ଅଛି, ଆମ ବଣ୍ଡିଂ ଠିକ୍ ଅଛି, ଆମ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର କାହିଁ ମୁଣ୍ଡ ବିନ୍ଧା ହେଉଛି? ମୁଁ ଏମିତି ଟିକେ କମେଡି କଲେ ନା ମୋର ଭିଉଅର୍ସ ମାନଙ୍କୁ ବହୁତ ଭଲ ଲାଗେ, ସମସ୍ତେ ମତେ ମେସେଜ ବି କରନ୍ତି।
ତ ଦୟାକରି ଏମିତି କମେଣ୍ଟ ତାକୁ କରନ୍ତୁ ନାହିଁ, ମୋତେ ବହୁତ ହର୍ଟ ହେଲା। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିୟରଲି ଆପଣଙ୍କୁ ଆନ୍ସର୍ କରିଦେଲି। ଆଉ I Hope କି ଏମିତି ନେଗେଟିଭ୍ କମେଣ୍ଟ କି ଏମିତି ତା ପାଇଁ କମେଣ୍ଟ କି ଆପଣମାନେ କୌଣସି ଟାଇପ୍ର ଭେଜ୍ ନନ୍ଭେଜ୍କୁ ନେଇକି କି ରେସ୍ପେକ୍ଟକୁ ନେଇକି, ଓଷା ବାର ବ୍ରତ କି ଏସବୁ ଆଲତୁ ଫାଲତୁ, ହଁ, ଏସବୁ ଖରାପ କମେଣ୍ଟ କରନ୍ତୁ ନାହିଁ।
ଓଷା ବାର ବ୍ରତ, ରେସପେକ୍ଟ, ନା ଧରିକି ଡାକିବା। କିଏ କିଏ ଲେଖୁଛନ୍ତି ତ ବାପା ମା ବହୁତ ଭଲ, ଶାଶୁ ଶ୍ୱଶୁର ଭଲ, ଆଲୋ ତୁ କେମିତି ହେଇଛୁ? କି କଥା! ମୋ ଶାଶୁ ଶ୍ୱଶୁର ତ ମତେ କହୁନାହାନ୍ତି, ମୋ ବାପା ମା ତ କହୁନାହାନ୍ତି, ତମେ କହିବ କି?
ସିଏ କ'ଣ ହେଇଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ହିଁ ପୁରା ଜାଣି ଦେଉଛନ୍ତି ସବୁ।
ମୁଁ ସବୁବେଳେ ଭଲରେ କହିଛି, କାନ ଖୋଲିକି ମୁଣ୍ଡ ଖୋଲିକି ଦେଖନ୍ତୁ ଯେ ଆମ ହୋଲ୍ ଲାଇଫ୍ ଭିତରର କିଛିଟା ପାର୍ଟ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଯୋଉ ଜିନିଷଟା ଆପଣମାନେ ଦେଖୁଛନ୍ତି ତ ଏଇଟା ନୁହଁ କି ଆମେ ଏବେ ଦୁଃଖ କଷ୍ଟରେ ଅଛୁ ଆଉ ଆପଣଙ୍କ ଆଗରେ ଏଇନା ବସି କାନ୍ଦିବି କି ନାଇଁ ନା।
ଆଉ ଗୋଟେ କଥା,
ସେଟା ବହୁତ ଏକ୍ସଟ୍ରିମ୍ ଲିମିଟ୍ ହେଇଗଲେ ମଣିଷ ହଁ କିଛି ଏକ୍ସପ୍ରେସ୍ କରିବାକୁ ଚାହେଁ, କିନ୍ତୁ ଡେଲି ଲାଇଫରେ ଆପଣମାନେ ଯେମିତି ମଣିଷ ଆମମାନେ ବି ସେମିତି ମଣିଷ। ଆମ ସହିତ ବି ଖରାପ ହେଉଛି, ଆମ ସହିତ ବି ଭଲ ହେଉଛି, ଯେମିତି ଆପଣମାନେ ଆମେମାନେ ବି ସେମିତି। ସୋ ଆମେ ଚାହୁଁଛୁ କି ସବୁବେଳେ ନିଜର ବେଷ୍ଟ ମୁମେଣ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁ ଆମେ ସେଇ ବ୍ଲଗ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚଉଛୁ।
ଆଉ ଏମିତି ଆମେ ଏମିତି ବି କରିପାରିବାନି କି ଆମେ ଯେହେତୁ ବ୍ଲଗ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କୁ ଦେଖେଇବା ପାଇଁ କିଛି ଭଲ ଜିନିଷ ଏମିତି ଦେଖେଇଦେବା କି ଆମେମାନେ ଫେକ୍ ଦେଖେଇଦେବା, ବଟ୍ ଆମେ ବ୍ୟାକଗ୍ରାଉଣ୍ଡରେ କିଛି ଅଲଗା କରୁଥିବା କି ଆମ ରିଏଲ୍ ଲାଇଫ୍ରେ ଅଲଗା କରୁଥିବା।
ମୋ ପାଇଁ ସେଟା ପସିବଲ ନୁହଁ ନା, ମୋ ପାଇଁ ସେଟା ପସିବଲ ନୁହଁ।
ସେମିତି ବହୁତ ମାନେ 99% ବ୍ଲଗର ଅଛନ୍ତି କି ଭିଡ଼ିଓ କ୍ରିଏଟର ଅଛନ୍ତି ଯେଉଁମାନଙ୍କର ମାନେ ଲାଇଫଷ୍ଟାଇଲ୍, ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ, ଦେଖାନ୍ତି ବହୁତ ଡିଫରେଣ୍ଟ ଆଉ ରିଏଲରେ ବହୁତ ଡିଫରେଣ୍ଟ।
ଆମେ ଦେଖିଛୁ, ନିଜେ ଦେଖିଛୁ। ମୁଁ ଭିଡ଼ିଓସ୍ ଦେଖେ, ବହୁତ ଜଣଙ୍କର ଭିଡ଼ିଓସ୍ ଦେଖେ।
ତ ଏଇ ଜିନିଷ ଗୁଡ଼ା ହେଉଛି ମାନେ
ହଁ, ଏଇଟା ଭର୍ଚୁଆଲ ୱାର୍ଲଡ, ଏମିତି ହିଁ ହୁଏ। ଆମେ ଯୋଉ ଦେଖୁନା ସବୁବେଳେ, ଆମେ ବହୁତ ମାନେ ଗୋଟେ ଇଏ ୱାର୍ଲଡରେ ରହୁ, ଭର୍ଚୁଆଲ ୱାର୍ଲଡରେ ସବୁବେଳେ ରହୁ।
ତାପରେ ଆଉ ଗୋଟେ କଥା କି ଆପଣମାନେ ସବୁ ଜିନିଷକୁ ନା ବହୁତ ହି କ'ଣ କହିଲେ ଭିତରକୁ ନେଇଯାଆନ୍ତୁନି। ଯାହା ଭିଡ଼ିଓ ଦ୍ୱାରା ଦେଖୁଛନ୍ତି, ନିଜର ବି କେବେ କେବେ ମୁଣ୍ଡ ଖଟାନ୍ତୁ, ବୁଦ୍ଧି ଖଟାନ୍ତୁ, ପଜିଟିଭ ଭାବନ୍ତୁ। ଏଇସବୁ ଜିନିଷ ଗୁଡ଼ା ମାନେ ଛୋଟ ଛୋଟ ଆପଣମାନଙ୍କୁ ଗୋଟେ କ'ଣ କହିଲେ ଗୋଟେ ଯେତିକି ଜାଣିଛୁ ଆମମାନେ ଆମର ଏକ୍ସପିରିଏନ୍ସ, ତ ଏଇଟା ହେଉଛି କଥା।
ପଣ୍ଡିତ ତ ନୁହଁ ମାନେ ମହାଜ୍ଞାନୀ ବି ନୁହଁ, ଯେତିକି ଆମ ଏକ୍ସପିରିଏନ୍ସରୁ ଆମେ ସେୟାର କରୁଛୁ ଆପଣମାନଙ୍କ ସହିତ।
ଆଉ ଆମମାନେ ଏବେ ଭାବୁଛୁ କି ଆମମାନେ ଅଲ୍ଟରନେଟିଭ୍ ଡେରେ ଭିଡ଼ିଓ ଆଣିବୁ, ଡେଲି ବ୍ଲଗ୍ସ ଆଣିବୁ, ଚେଷ୍ଟା କରୁଛୁ।
ଚେଷ୍ଟା ତ କରୁଛି।
ସେଇ ପୂର୍ବ ଭିଡ଼ିଓରେ ବି କହିଥିଲୁ, ଚେଷ୍ଟା ନୁହଁ, କରିବାକୁ ହବ।
କରୁନି ବାବୁ, ଆଉ କରୁଛି ବା।
ତମେ ଡେଲି ବ୍ଲଗ୍ସ ବନେଇ, ତମେ ଟିକେ ଡେଲି ବ୍ଲଗର, ତମେ ବ୍ଲଗ୍ସ ବନେଇବ ଆଇଦର ନହେଲେ ବନେଇବନି।
ନା, ମୁଁ ବନେଇବି।
ତ ଯଦି ବନେଇବ ବନେଇବ, ହେଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ।
ବନେଇବ ବନେଇବ।
ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Subscribe to Mona Odia Vlogs. Bye guys, take care, stay tuned for the next video.
Tata.